ମହାମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ରାଜେଶ୍ୱର।
ଧନ୍ୟ ଧନ୍ୟ ମୋର ମୁକ୍ତାଗଡ଼ ନଗର। ହୀରା ନୀଳା ମତି ମାଣିକ୍ୟରେ ସୁସଜ୍ଜିତ ହୋଇ କେତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ।
ମହାମାନ୍ୟ।
ଏଇ ରାଜ ସିଂହାସନ ଯେତେବେଳେ ବସି ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମୋ ମନରେ କଣ ଅନୁଭବ ହୁଏ ଜାଣିଛ ମହାମନ୍ତ୍ରୀ?
କଣ ଅନୁଭୂତ କରନ୍ତି ମହାମାନ୍ୟ?
ମହାମନ୍ତ୍ରୀ ଶୁଣ, ମହାମନ୍ତ୍ରୀ ଶୁଣ, ମୁକ୍ତାଗଡ଼ ରାଜ୍ୟ ଶାସନ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଯା ବିଚାର। ମହାମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ରାଜେଶ୍ୱର।
ଦୀର୍ଘ ବିସ୍ତାରିତ ଐଶ୍ୱର୍ଯ୍ୟ ଭରା ମୋର ମୁକ୍ତାଗଡ଼ ନଗର।
ନିଶ୍ଚୟ ମହାମାନ୍ୟ।
ଅନେକ ବର୍ଷ ପୂର୍ବରୁ ମୋ ପୂର୍ବଜମାନେ ଏ ମୁକ୍ତାଗଡ଼ ରାଜ୍ୟକୁ ଶାସନ କରିଅଛନ୍ତି।
ନିଶ୍ଚୟ ମହାମାନ୍ୟ।
ତାଙ୍କ ଅନ୍ତେ ରାଜ୍ୟକୁ ଶାସନ କରି ମୁଁ ନିଜକୁ ନିଜେ ଧନ୍ୟ ମନେ କରେ ମହାମନ୍ତ୍ରୀ, ଧନ୍ୟ ମନେ କରେ।
ନିଶ୍ଚୟ ମହାମାନ୍ୟ।
ଆଜି ପବିତ୍ର ବିଶ୍ୱକର୍ମା ଉପଲକ୍ଷେ ଏଇ ମୋର ମୁକ୍ତାଗଡ଼ ନଗରୀର ପ୍ରଜାବାସୀମାନେ ବହୁତ ଆନନ୍ଦ ମନେ କରୁଛନ୍ତି, ବହୁତ ଆନନ୍ଦ ମନେ କରୁଛନ୍ତି।
ନିଶ୍ଚୟ ମହାମାନ୍ୟ।
ମହାମନ୍ତ୍ରୀ ଗୁଣବନ୍ତ।
ମହାମାନ୍ୟ।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ମୁକ୍ତାଗଡ଼ ପ୍ରଜାବାସୀ ଆନନ୍ଦରେ ଜୀବନ ଯାପନ କରୁଛନ୍ତି।